କଙ୍କରାଖୋଳ ଗାଁକୁ ପାଣି ଯୋଗାଇ ଦେଲେ ପ୍ରଶାସନ। ଦର୍ଶକ ବନ୍ଧୁ, ଆସନ୍ତୁ ସିଧାସଳଖ ଯିବା ପାଣି ସମସ୍ୟାରେ ଛନ୍ଦି ହୋଇଥିବା କଙ୍କରାଖୋଳ ଗାଁକୁ। ଦର୍ଶକ ବନ୍ଧୁ, ଅନେକ ମାଧ୍ୟମରେ ଖବର ପ୍ରସାରଣ ହୋଇଥିଲା। ସେହି ଖବର ପ୍ରସାରଣ ପ୍ରଭାବରେ ଆଜି କଙ୍କରାଖୋଳ ଗ୍ରାମର ଜଳ ସମସ୍ୟା ଦୂର ହୋଇଛି। କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ଅନ୍ତର୍ଗତ ନକଟିକାନି ଗ୍ରାମ ପଞ୍ଚାୟତ ଅଧୀନରେ ଥିବା କଙ୍କରାଖୋଳ ଗ୍ରାମର ଜନସାଧାରଣ ଅନେକ ଦିନ ଧରି ଜଳକଷ୍ଟରେ ଜୀବନଯାପନ କରିଆସୁଥିବା ବେଳେ ବିଭିନ୍ନ ଗଣମାଧ୍ୟମରେ ଜଳ ସମସ୍ୟା ଉପରେ ଖବର ପ୍ରସାରଣ ହୋଇଥିଲା। ଅଞ୍ଚଳର ଲୋକପ୍ରିୟ ସମାଜସେବୀ ଶ୍ରୀଯୁକ୍ତ ଶ୍ୟାମସୁନ୍ଦର ଅଗ୍ରୱାଲ ସମସ୍ୟା ଉପରେ କିଭଳି ସମସ୍ୟା ଦୂର ହେବ ତାହା ପ୍ରୟାସ ଜାରି ରଖିଥିଲେ। ଅନେକ ଗଣମାଧ୍ୟମରେ ଖବର ପ୍ରସାରଣ ହେବା ପରେ ଖବରକୁ ମାନ୍ୟତା ଦେଇ ନକଟିକାନି ଗ୍ରାମ ପଞ୍ଚାୟତର ସରପଞ୍ଚ ସୁଶ୍ରୀ ସାବିତ୍ରୀ ମାଝୀ, ପିଓ ପୁରୁଷୋତ୍ତମ ମାଝୀ, ଗୋଲାମୁଣ୍ଡା ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀଧର ପଣ୍ଡା ଏବଂ ବ୍ଲକ ଅଧ୍ୟକ୍ଷ ବିନ୍ଦୁ ମହାନନ୍ଦଙ୍କ ନିର୍ଦ୍ଦେଶକ୍ରମେ ନକଟିକାନି ଗ୍ରାମ ପଞ୍ଚାୟତର ସରପଞ୍ଚଙ୍କ ପ୍ରତିନିଧି ଶ୍ରୀଯୁକ୍ତ କେଶବ ମାଝୀ ଏବଂ କଙ୍କରାଖୋଳ ୱାର୍ଡ ମେମ୍ବର ପ୍ରତିନିଧି ଶ୍ରୀଯୁକ୍ତ ଚିତ୍ରସେନ ମାଝୀ ତଥା ପୂର୍ବତନ ସମିତି ସଭାଙ୍କ ପ୍ରତିନିଧି ଶ୍ରୀଯୁକ୍ତ ନିୟମ ମାଝୀ ଏବଂ ସମାଜସେବୀ ଶ୍ରୀଯୁକ୍ତ ଯୋଗୀରାମ ମାଝୀଙ୍କ ଉପସ୍ଥିତିରେ ଟ୍ୟାଙ୍କର ଯୋଗେ ପାଣି ଆଣି କଙ୍କରାଖୋଳ ଗ୍ରାମର ମହିଳାମାନଙ୍କୁ ପାଣି ବଣ୍ଟନ କରାଯାଇଥିଲା। କେଶବ ମାଝୀ ପ୍ରତିଜ୍ଞା ରଖିଛନ୍ତି, ଏହି ଗାଁର ନାଳ ନର୍ଦ୍ଦମାରେ ଭରପୁର ପାଣି ହେବା ପର୍ଯ୍ୟନ୍ତ ଟ୍ୟାଙ୍କରରେ ପାଣି ଯୋଗାଇ ଦିଆଯିବ ବୋଲି କହିଛନ୍ତି। ଏହି ମହାନତା କାର୍ଯ୍ୟକୁ ଦେଖି ଅଞ୍ଚଳବାସୀ ଭୁରି ଭୁରି ପ୍ରଶଂସା କରିଛନ୍ତି। ଗୋଲାମୁଣ୍ଡାରୁ ଡମ୍ବୁରୁଧର ଜାଲଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।